ପ୍ରଭାସଙ୍କ ଫିଲ୍ମି କ୍ୟାରିୟର ପାଇଁ ସଲାର ହିଁ ଶେଷ ସାହାରା, କାରଣ ତାଙ୍କ ଅଭିନୀତ ସବୁ ସିନେମା ଏବେ ଫ୍ଲପ୍ ସାବ୍ୟସ୍ତ ହେଉଛି। ସେ ରାଧେଶ୍ୟାମ ହେଉ କି ସାହୋ କିମ୍ବା ନିକଟରେ ରିଲିଜ୍ ହୋଇଥିବା ଆଦିପୁରୁଷ, ସବୁକିଛି ଦର୍ଶକଙ୍କୁ ଇମ୍ପ୍ରେସ୍ କରିବାରେ ବିଫଳ ହୋଇଛି।
राघव ने मुझे पाने के लिए शिव धनुष तोड़ा था। अब उन्हें रावण का घमंड तोड़ना होगा।
आज मेरे लिए मत लड़ना, उस दिन के लिए लड़ना जब इतिहास में तुम्हारा नाम पढ़कर सम्मान से सर झुक जाएंगे। लड़ोगे तो आगे बढ़ो और गाड़ दो अहंकार की छाती में विजय का भगवा ध्वज।
ବାହୁବଳୀ ପୂର୍ବରୁ ପ୍ରଭାସ କେବଳ ସାଉଥ୍ ଷ୍ଟାର ଭାବରେ ପରିଚିତ ଥିଲେ, କିନ୍ତୁ ସିନେମାଟି ସୁପରହିଟ୍ ହେବା ପରେ ପ୍ରଭାସଙ୍କ କ୍ରେଜ୍ କେବଳ ସାଉଥରେ ନୁହେଁ ବରଂ ପୁରା ଭାରତରେ ଜୋରଦାର ରହିଛି। ସେ ବନିଯାଇଛନ୍ତି ପ୍ୟାନ୍ ଇଣ୍ଡିଆନ୍ ଷ୍ଟାର। ବଡ଼ ବଡ଼ ଲୋକପ୍ରିୟ ନିର୍ମାତା ତାଙ୍କୁ କାଷ୍ଟ କରିବା ପାଇଁ ଅଫର ଦେଉଛନ୍ତି। ସେଥିପାଇଁ ପ୍ରଭାସ ବି ନିଜ ଫିକୁ ବଢ଼ାଇ ଦେଇଛନ୍ତି। ପ୍ରାୟ 100 କୋଟିର ଫିରେ ସିନେମା ସାଇନ୍ କରୁଛନ୍ତି ପ୍ରଭାସ। କିନ୍ତୁ ଏସବୁର ରେଜଲ୍ଟ ହେଉଛି ଓଲଟା। ଏସ୍ ଏସ୍ ରାଜାମୌଲିଙ୍କ ନିର୍ଦ୍ଦେଶିତ ବାହୁବଳୀ ପରେ ସେ ଗୋଟିଏ ବି ଭଲ ସିନେମା ଦର୍ଶକଙ୍କୁ ଭେଟି ଦେଇ ପାରିନାହାନ୍ତି। ଏମିତିକି ଫ୍ୟାନ୍ସ ତାଙ୍କ ଖରାପ ଅଭିନୟ ପାଇଁ ଧୀରେ ଧୀରେ ପ୍ରଭାସଙ୍କ ଉପରୁ ଆଶା ଛାଡ଼ିବାରେ ଲାଗିଲେଣି। ଆଗକୁ ପ୍ରଭାସଙ୍କ ଅଭିନୀତ ସାଲାର ଏବଂ ପ୍ରୋଜେକ୍ଟ କେ ରିଲିଜ୍ ଅପେକ୍ଷାରେ ରହିଛି। ନିକଟରେ ୟୁଏସ୍ର କମିକନ୍ରେ ପ୍ରୋଜେକ୍ଟ କେର ଗ୍ରାଣ୍ଡ ଲଞ୍ଚ ହୋଇଥିଲା। ଏହି ଇଣ୍ଟରନ୍ୟାସନାଲ ଏକ୍ଜିବିସନ ଇଭେଣ୍ଟରେ ଯେଉଁଠି ଡିସି, ମାର୍ଭେଲ ଭଳି ବଡ଼ ବଡ଼ ବ୍ୟାନରର ସିନେମା ଲଞ୍ଚ ହୁଏ, ସେଠାରେ ପ୍ରଭାସ ଓ ଦୀପିକା ପାଦୁକୋନ ଷ୍ଟାରର ପ୍ରୋଜେକ୍ଟ କେ ଲଞ୍ଚ ହୋଇଥିଲା।
What is Project K?
କିନ୍ତୁ ଏତେ ବଡ଼ ଇଭେଣ୍ଟରେ ଲଞ୍ଚ ହୋଇଥିବା ପ୍ରଭାସଙ୍କ ଫାଷ୍ଟ ଲୁକ୍ ପୋଷ୍ଟର ଦର୍ଶକଙ୍କୁ ନିରାଶ କରିଛି। ଆଦିପୁରୁଷ ଫ୍ଲପ୍ ହେବା ପରେ ଫ୍ୟାନ୍ସ ପ୍ରୋଜେକ୍ଟ କେକୁ ନେଇ ଖୁବ୍ ଆଶାବାଦୀ ଥିଲେ। ସ୍କାଇଫାଇ ଜୋନର ଏହି ସିନେମାଟି ପ୍ରାୟ 600 କୋଟି ବଜେଟରେ ତିଆରି ହୋଇଛି। ଏଥିସହ ସିନେମାରେ ବିଗ୍ ବି ଅମିତାଭ ବଚ୍ଚନ ଏବଂ କମଲ ହାସନଙ୍କ ଭଳି ଲେଜେଣ୍ଡାରୀ ଆକ୍ଟର ମଧ୍ୟ ରହିଛନ୍ତି। ତେବେ big star cast, highest budget ଏବଂ ଦମଦାର ଷ୍ଟୋରି ଲାଇନ୍ ପରେ ବି ସିନେମାର ପୋଷ୍ଟର ଦେଖି ଦର୍ଶକ ଟ୍ରୋଲ କରିବା ଆରମ୍ଭ କରିଦେଲେଣି। ପ୍ରଭାସଙ୍କ ଅଫିସିଆଲ ଫାଷ୍ଟ ଲୁକ୍ ପୋଷ୍ଟର ଫ୍ୟାନ୍ସଙ୍କର ଫ୍ୟାନମେଡ୍ ପୋଷ୍ଟର ଠାରୁ ବି ଖୁବ୍ ଖରାପ ରହିଛି। ଲାଗୁଛି ଆଉ କାହା ଫଟୋରେ ଯେମିତି ପ୍ରଭାସଙ୍କ ଫେସ୍କୁ କିଏ ଲଗାଇଛି। କେହି କେହି ଏହାକୁ ହଲିଉଡ୍ ସିନେମାର କପି ମଧ୍ୟ କହୁଛନ୍ତି। ସେଥିପାଇଁ 2024ରେ ରିଲିଜ୍ ହେବାକୁ ଥିବା ପ୍ରୋଜେକ୍ଟ କେର ସଫଳତାକୁ ନେଇ ଏବେଠାରୁ ପ୍ରଶ୍ନ ଉଠିବା ଆରମ୍ଭ ହେଲାଣି। ଏବେ କେବଳ ଦର୍ଶକଙ୍କ ଏକମାତ୍ର ଭରସା ସେ ହେଉଛି ସାଲାର। 28 ସେପ୍ଟେମ୍ବରରେ ରିଲିଜ୍ ହେବାକୁ ଥିବା ସାଲାରର କ୍ରେଜ୍ ଠିକ୍ଠାକ୍ ରହିଛି। କେଜିଏଫ୍ ଭଳି ବ୍ଲକବଷ୍ଟର ସିନେମାର ନିର୍ଦ୍ଦେଶକ ପ୍ରଶାନ୍ତ ନୀଲ ସାଲାରର ନିର୍ଦ୍ଦେଶନା ଦେଇଛନ୍ତି। ଏଣୁ ସାଲାରକୁ ନେଇ ସଭିଙ୍କର ଏକ୍ସପେକ୍ଟେସନ ବି ହାଇ ରହିଛି। ଏମିତିରେ ଯଦି ସାଲାର ଦର୍ଶକଙ୍କୁ ଇମ୍ପ୍ରେସ୍ କରିବାରେ ବିଫଳ ହୁଏ, ତେବେ ପ୍ରଭାସଙ୍କ କ୍ୟାରିୟରକୁ ନିଶ୍ଚିନ୍ତ ବଡ଼ ଝଟକା ମିଳିବ।
ପଠାନର ସକ୍ସେସ୍ ପରେ ଜୱାନର କ୍ରେଜ୍ ରହିଛି ଜୋରଦାର। ସବୁଠି ଖାଲି ଜୱାନକୁ ନେଇ ଚର୍ଚ୍ଚା। ତେବେ ପଠାନ ଭଳି ଜୱାନରେ ବି ପୁଣି ଥରେ ଧମାଲ କରିବା ପାଇଁ କ'ଣ ରହିଛି କିଙ୍ଗ ଖାନଙ୍କ ମାଷ୍ଟର ପ୍ଲାନ୍, ଜାଣିବା ପାଇଁ ଦେଖନ୍ତୁ ଆମର ଏହି ରିପୋର୍ଟ।
ପୁଣି ଥରେ ୱାର୍ଲଡ କପ୍ ଓ ଶାହରୁଖ ଖାନଙ୍କର ଯୋଡ଼ି ଦେଖିବାକୁ ମିଳିବ। ୱାର୍ଲଡ କପ୍ର ମ୍ୟାଜିକ୍ରେ ଶାହରୁଖଙ୍କ ଯବାନଙ୍କୁ ମିଳିବ ଫାଇଦା।
The difference between making history and being history, one day.
ଆଗକୁ ଆଇସିସି ୱାର୍ଲଡ କପ୍ ଆରମ୍ଭ ହେବାକୁ ଯାଉଛି। ସେ ନେଇ ସବୁଠି ଏବେ ଜୋରଦାର ଚର୍ଚ୍ଚା ଚାଲିଛି।
Jerseys will be worn
ତେବେ ୱାର୍ଲଡ କପ୍ର ପ୍ରଭାବ ଶାହରୁଖଙ୍କ ଯବାନ ଉପରେ ମଧ୍ୟ ରହିଛି।
and chests will swell with pride on that one day.
ପୂର୍ବରୁ ଶାହରୁଖ ପଠାନର ପ୍ରମୋସନ ଫିଫା ୱାର୍ଲଡ କପ୍ରେ କରିଥିଲେ, ଯାହାର ଫାଇଦା ପଠାନକୁ ଜୋରଦାର ମିଳିଥିଲା। ଆଉ ଏବେ ପୁଣି ଥରେ ଶାହରୁଖ ୱାର୍ଲଡ କପ୍ ସହ ଯୋଡ଼ି ହେବାକୁ ଯାଉଛନ୍ତି। ଏଥର କିନ୍ତୁ ଫୁଟବଲ ନୁହେଁ ବରଂ କ୍ରିକେଟ ୱାର୍ଲଡ କପ୍ରେ ସାମିଲ ହେବେ king Khan. ICC ODI Men's World Cup 2023ର campaign ଭିଡିଓର ଭଏସ୍ ଓଭର କରିଛନ୍ତି ଶାହରୁଖ।
Songs will be sung, dances will be danced.
Fans, କ୍ରିକେଟରଙ୍କ ସହ କିଙ୍ଗ ଖାନଙ୍କ ଝଲକ ମଧ୍ୟ ଦେଖିବାକୁ ମିଳୁଛି ଏହି କ୍ୟାମ୍ପେନ୍ ଭିଡିଓରେ।
and eyes will widen in wonder on that one day.
ଏହି ଅବସରରେ ଆଇସିସି ଓଡିଆଇ ଟ୍ରଫି ସହ ଶାହରୁଖଙ୍କ ଫଟୋ ମଧ୍ୟ social ମିଡିଆରେ post କରି ଲେଖିଛନ୍ତି, king Khan ଏବଂ ଓଡିଆଇ ଟ୍ରଫି ଫାଇନାଲି ଆମ ନିକଟକୁ ଆସିଯାଇଛି।
And when that day comes, and when that day finally glory will be immortalized. This is the ICC Men's Cricket World Cup. For everything ever dreamt for, wished for, lived for. It takes one day.
ICC World Cup 5 ଅକ୍ଟୋବରରୁ ଆରମ୍ଭ ହେବ, ଯାହାକି ଶାହରୁଖଙ୍କ ଯବାନ ରିଲିଜର ପ୍ରାୟ ମାସେ ପରେ ରହିଛି। ତେବେ ପଠାନ ରିଲିଜ ପୂର୍ବରୁ ଯେମିତି କିଙ୍ଗ ଖାନ ଫିଫା ୱାର୍ଲଡ କପ୍ର ପ୍ରମୋସନରେ ଡିସେମ୍ବରରେ ସାମିଲ ହୋଇଥିଲେ, ଏଥର ବି ଶାହରୁଖ ୱାର୍ଲଡ କପ୍ରେ ସିଧାସଳଖ ସାମିଲ ନ ହୋଇ ବରଂ ଏହି କ୍ୟାମ୍ପେନ୍ ଭିଡିଓ ଜରିଆରେ ସାମିଲ ହୋଇଛନ୍ତି। ଶାହରୁଖଙ୍କ ଭଏସ୍ ଓଭର ଓ ଝଲକ ଯବାନର ହାଇପ୍କୁ ଇନଡାଇରେକ୍ଟଲି ବଢ଼ାଇବ ନିଶ୍ଚିନ୍ତ। ତେବେ ଦେଖିବା ବାକି ରହିଲା, ଫିଫା ୱାର୍ଲଡ କପ୍ରୁ ପଠାନକୁ ଫାଇଦା ହେବା ଭଳି ଆଇସିସି ୱାର୍ଲଡ କପ୍ର କ୍ୟାମ୍ପେନ୍ ଭିଡିଓରେ ଶାହରୁଖଙ୍କର ଝଲକ ଯବାନର କ୍ରେଜ୍କୁ କେତେ ମାତ୍ରାରେ ସଫଳତା ଦେଉଛି।
ଛୋଟ ଖବର ହେଉ ୟା ଫିର୍ ବଡ଼ ଖବର, ଗସିପ୍ ହେଉ ଅବା ଚଟପଟା ଖବର, ବଲିଉଡ ଦୁନିଆର ଏଭଳି କିଛି ହଟ୍ ଆଣ୍ଡ ଇଣ୍ଟରେଷ୍ଟିଂ ଷ୍ଟୋରି କ'ଣ ରହିଛି, ଆସନ୍ତୁ ନଜର ପକାଇବା ଏହି ରିପୋର୍ଟରେ।
एक शूरवीर योद्धा मारक्कन कुल में जन्मा। गाढ़ा समुद्र में कुचाली वंश का झंडा,
Tamil period action drama Kanguva, Tamil superstar ସୂର୍ୟାଙ୍କ upcoming high budget cinema.
महाबली इड़म्बन का उत्तराधिकारी, अकाल से भी प्रजाओं की रक्षा करने वाला, चंचांगन को मिटाने वाला चेंदी का वो बेटा।
ସିନେମାରେ ପାଞ୍ଚଟି ରୋଲରେ ନାୟକ ସୂର୍ୟା। ଶିବା ଏହି ସିନେମାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି। କଙ୍ଗୁଆର ଟିଜର ରିଲିଜ୍ ହୋଇଛି।
मंडियार की ऊंचाइयों से बादलों को चीरे, रेंगाड़ू के पेड़ों से बाघों को ललकारे, अरब्बी के हैवानों में जो डर फैलाए, मुक्काड़ू के हाथियों को वश में ले आए, वो वीर कोई और नहीं, वो है गंगा।
ଏହି ଟିଜରରେ ଚାର ଚାନ୍ଦ ଲଗେଇଛନ୍ତି କଙ୍ଗୁଆ ଟିମ୍। ସୂର୍ୟାଙ୍କ ଏଣ୍ଟ୍ରି ଏବଂ ଲାଷ୍ଟ ସିନ୍ରେ ତାଙ୍କର ଫେସ୍ ରିଭିଲ୍ ହେଉଛି। 4 ବର୍ଷ ପୂର୍ବରୁ ଏହି ସିନେମା ପାଇଁ ଚର୍ଚ୍ଚା ଜୋରସୋରରେ ଚାଲିଥିଲା। ସୂର୍ୟାଙ୍କ ସହ ଦିଶା ପଟାନି ନଜର ଆସିବେ ଏହି ହାଇ ବଜେଟ୍ ଫିଲ୍ମରେ, ଆଉ ଏହା ହେବ ଦିଶାଙ୍କ ତାମିଲ ଡେବ୍ୟୁ। ଏହାର ବଜେଟକୁ ନେଇ ବି ଚର୍ଚ୍ଚା। 200ରୁ 250 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି କଙ୍ଗୁଆ, ଆଉ ଯାହାକି fifth most expensive Indian film ଲିଷ୍ଟରେ ସାମିଲ ହୋଇଛି।
अकाल से भी प्रजाओं की रक्षा करने वाला, चंचांगन को मिटाने वाला चेंदी का वो बेटा। मंडियार की ऊंचाइयों से बादलों को चीरे, रेंगाड़ू के पेड़ों से बाघों को ललकारे, अरत्ती के हैवानों में जो डर फैलाए, मुक्काड़ू के हाथियों को वश में ले आए, वो वीर कोई और नहीं, वो है गंगा।
ସିନେମାରେ ସବୁଠୁ ଅଧିକ ବ୍ୟବହୃତ ହୋଇଛି ଭିଏଫ୍ଏକ୍ସ। ଟିଜରର ଏକ ସିନ୍ରେ ସୂର୍ୟା ଠିଆ ହୋଇଛନ୍ତି ଏକ ଖତରନାକ ମୁଖା ପିନ୍ଧି, ଆଉ ତାଙ୍କ ପାଖରେ ଏକ ଘୋଡ଼ା ଏବଂ ତାଙ୍କ ମୁଣ୍ଡ ଉପରେ ଏକ ବଡ଼ ଛଞ୍ଚଣ ଉଡ଼ୁଛି। ଏହି ସିନ୍ ଦେଖି ହଲ୍ରେ ପଡ଼ିବ ତାଳି। 2D ଏବଂ 3Dରେ ସିନେମାର ପ୍ରମୋ 2024ରେ ରିଲିଜ୍ ହେବ।
जो ना रुकता है युद्धों में हाँ, अग्निपुत्र वो है अंगारा, शान पेरुमाची की है जिंदा।
क्या बात है।